କ'ଣ ହେଇଛି? କ'ଣ ଏମିତି ଝାଳ ନାଳ ହେଇଛି? କ'ଣ ହେଇଛି? ଏ ଅନା, ତାକୁ କାଇଁ ଚିଡ଼ୁଆ କରିଛୁ କେନି? ଏଇ ଏଇ, ଶାବୁଳ କୁଆଡ଼େ ଅଛି? ଏଇ। Hey guys, good morning, welcome to my new vlog. ତ ଗାଇଜ୍, ଏখানে ବିଲକୁ ଆସିଥିଲି। ମୋ ରୁଟିନ୍ଟା ହେଇଗଲାଣି, ସକାଳୁ ଉଠିମି, ବ୍ରସ୍ କରି କରି ଆଗେ ଆସିମି ବିଲକୁ, ମାନେ ଡେଲି ଡେଲି ଆସିମି ବିଲକୁ, ତାପରେ ଯେଉଁ କଥା। ବାକି ଏଖଣା କେହି ନାହାନ୍ତି, ଆସିକି ଖାଲି ବୁଲିବାଲି ପଳେଇମି। ଯାହା ହଉ, ମେଘ ହେଇକି କୁହନା ବଢ଼ିଆ ହେଉଛି। ଏକରେ ତ ଆମର ପାଣି ମଡ଼ିବାକୁ ପଡ଼ୁନି, ବାସ୍ ଖାଲି ବରଫ ଫରଫ ନ ପଡ଼ୁ, ପଥର ନ ପଡ଼ୁ, ଆଉ ପବନ ହେଲା ମାନେ ହଇରାଣ। ଖାଲି ବର୍ଷା ହେଲେ ଠିକ୍। ଗାଇଜ୍, ଆମର ସେଠି ଗୋଟେ କ'ଣ ଗଲାଣି, ଜେସିବି ଗୋଟେ କ'ଣ ଖୋଳି ଖୋଳିଆ ଯାଉଛି। ଓ ସେ ମୁଣ୍ଡରୁ ସେତେ ବାଟ ମୁଁ ଯାଏ ଦେଖେ ରୁହ। ଗାଇଜ୍, ବିଲରେ ପୁରା ପାଇପ୍ ପଡ଼ୁଛି, ପୁରା ଯେଉଁ ମୋଟା ମୋଟା ପାଣି ପାଇପ୍ ପୁରା ଏଇଠୁ ଖୋଳି ଖୋଳି ଅଣା ଯାଇଛି। ଓ ଏଇ ସିଧାରେ ଦେଖାଯାଉଛି ପୁରା। ସେଠୁ ଆମର ପାଣି ଟାଙ୍କି ଅଛି ନା, ସେଇଆଡ଼ୁ ଆସୁଛି, ସିଆଡ଼ୁ ଯାଉଛି ନାଳ କରି କରି ତାର କୁଆଡ଼େ ବିଲ ସାରା ପୁରା ଖେଳେଇଛି ପୁରା ପାଇପ୍ ଗୁଡ଼ାକ। ଯାହା ହଉ, ଏଇଟା ଭଲ ହେଲା, ଚାଷୀମାନଙ୍କ ପାଇଁ ଭଲ ହେବ। ମାନେ ପାଣି ସବୁଆଡ଼େ, ମାନେ ଟୋଟାଲି ଗୋଟେ ଗୋଟେ ଟାଇପ୍ ଟ୍ୟାପ୍ ଟାଇପ୍ର ରହିବ ବୋଧେ, ପାଣି ମଡ଼ିବାକୁ ବି ସୁବିଧା ହେବ।
ଖାଇଲ ଭାତ?
ଖାଇବାକୁ କ'ଣ କରୁଛୁ?
ଭେଣ୍ଡି।
ଭେଣ୍ଡି ଦଳା ତୁ ଖାଇ ଖାଇଯା।
ଭଲ ଲାଗୁଛି, ଭଲ ଲାଗୁଛି।
ଭେଣ୍ଡି ଦଳା।
ଖାଇଦେବୁ ଚାଲ, ଭେଣ୍ଡି ବିଲାତି ଦଳି ଭଲ ଲାଗୁଛି, ଖାଇବୁ।
ନା, ମୁଁ ଖାଇବିନି। ଭେଣ୍ଡି ଦଳା ଗୋଟେ ଖାଇବୁ ଗୋଟେ।
ତ ମୁହଁକୁ ଗୋଟିଏ ଗୋଟେ ଛାଡ଼ିବି, ଜାଣିଛୁ ନା ଫେର?
କଣ ମୁହଁ ଗୋଟେ ଗୋଟେ ଛାଡ଼ିବୁ?
କୋଉ ଜିନିଷଟା କହୁନ ଆମେ ଭଲରେ ଖାଇଦବୁ ବୋଲିକି। କି ବେମାରିଆ ବେମାରିଆ ଛୁଆ ଜନ୍ମ ହେଇଛନ୍ତି।
କଣ ପାଇଁ? ତୁ ଜାଣିଥିବୁ।
କୋଉ ଜିନିଷ ତ କହୁଛ ଆମେ ଖାଇବୁନୁ।
କାଇଁ ଭେଣ୍ଡି ତରକାରୀ ଖାଇବିନି, ଯାଉଛି ବଜାର ଖାଲି ଗୋଟେ ବିରିୟାନୀ ନେଇ ଆସିବି। ଆଜି ସୋମବାର, ଭେଜ୍ ବିରିୟାନୀ ନେଇକି ଆସିବି। ଗୋଟେ ନେଇ ଆସିଲେ ହେଇଯିବ ମୋର। ଗାଇଜ, ଏବେ ଆସି ଦୋକାନରେ ପହଞ୍ଚିଗଲୁ। ମୋର ଗୋଟେ ଭେଜ୍ ବିରିୟାନୀ, ଚୁଇଁର ଆଉ ଗୋଟେ କ'ଣ ଆଣିବୁ? ତୁ କିଛି ଖାଇବୁନି, ପଳେଇ ଚାଲ ଚାଲ। ଆଉ ତୁ ବିରିୟାନୀ ଖାଇବୁ ବା, ଚାଲ ଜଲ୍ଦି ନେଇକି ଚାଲ। କୋଉଟା ନେବୁ ଦେଖ, ସେପଟେ ନାହିଁ। ଏ ଇଆଡ଼େ ଏଇଥିରୁ ଗୋଟେ ଛୋଟଟେ ନେଇ ଆଉ ମିଠା ଦହି ଗୋଟେ ନେଇଯା। ଛାଡ଼େ, ସେପଟେ ନାହିଁ, ସେପଟେ ଅଧିକ ପଇସା, ସେପଟେ ପଇସା ନାହିଁ, ଏଇଥିରୁ ନେଇ ଗୋଟେ। ଆଉ ଏବେ ବିରିୟାନୀ ନେଇ ଆସିଲି, ଚୁଇଁର ଗୋଟେ ଆଇସ୍କ୍ରିମ୍। ଏ ସେ ଡବାଟା କୁଆଡ଼େ ଚାଟୁଛି? ଇ ସେଇଟା ଖାଆନ୍ତି ଟିକେ। ଗାଈ, ସେଠି ଗୋଟେ ବଢ଼ିଆ ଗାଡ଼ିଟେ ଥୁଆ ହେଇଛି, ଇଲେକ୍ଟ୍ରିକ୍ ଗାଡ଼ି। ଏଇଟା କି ଗାଡ଼ି? କଣ ଇଲେକ୍ଟ୍ରିକ୍ ଗାଡ଼ି ଆଣିବୁ କି ସେଥିରୁ ଗୋଟେ? ଏଇଟା କେଉଁଠି ମିଳିବ କଣ? ଏ ଯେଉଁ ଖତ ଦୋକାନରେ ବିକ୍ରି ହେଉଛି, ସଉଦା ଦୋକାନ ନା, ସେଇଠି ମିଳିବ। ଗାଡ଼ି ବଢ଼ିଆ ଗାଡ଼ିଟେ, ଇଲେକ୍ଟ୍ରିକ୍ ଗାଡ଼ି ଏଇଟା। ଯାଇ ନେଇ ଆସିବି, ସେ ଯେଉଁ ସଉଦା ଦୋକାନରେ ବିକ୍ରି ହେଉଛି, ନେଇ ଆସିବି। କହୁଛି ହଁ ନେଇ ଆସିବା। ତ ଏବେ ବିରିୟାନୀ ନେଇ ଆସିଲେ, ଏବେ ସିଧା ଘରକୁ ଚାଲ। ଥାରଟା ତ 50-60 ଟଙ୍କା ପଡ଼ିବ, ନେଇ ଆସିବି ହେଲା। କହିଲା ଥାର ନେଇ ଆସିବା। ଗାଇଜ, ଆମେ ପୁଣି ରହିଗଲୁ, ମାଛ ଦେଖିବା ପାଇଁ ରହିଛୁ ଆମ ପୋଲ ପାଖରେ। ଗାଇଜ, ନଈରେ ପାଣି ବହୁତ କମିଗଲାଣି। କାଇଁ ମାଛ କାଇଁ? କି ଫଟୋ? ଫଟୋ? ଓ ହଁ, ଏଇଠି ଗୋଟେ ସାଇ ବାବାଙ୍କ ଫଟୋ ପଡ଼ିଛି। ନଈରେ ଗୋଟେ ସାଇ ବାବାଙ୍କ ଫଟୋ ପଡ଼ିଛି, ଚୁଇଁର ସେଠି ନଜର ପଡ଼ିଗଲାଣି। ମାଛ କାଇଁ ବି? ଗାଇଜ, ଆଜି ସେ ବଡ଼ ମାଛ ଗୁଡ଼ା ଉଠିନାହାନ୍ତି, ସେ ଛୋଟ ଛୋଟ ମାଛ ସବୁ ବୁଲୁଛନ୍ତି। ସେ ବଡ଼ ମାଛ ଗୁଡ଼ା ଧରି ନେଇଗଲେଣି ନା? ସେ ଶେଉଳ ଗୁଡ଼ାକ କାଇଁ ଉଠିନାହାନ୍ତି ଆଜି?
ନିଦ ଭାଙ୍ଗିନି।
ହଁ, ନିଦ ଭାଙ୍ଗିନି ବା, ତୁ ଯାଇ ଦେଖିଥିଲୁ, କହିଲା ନିଦ ଭାଙ୍ଗିନି। ଆଜି ଏଠି ବଡ଼ ବଡ଼ ମାଛ ଆମେ ଦେଖିଥିଲୁ, ବୋଧେ 5-6 କିଲିଆ ମାଛ ଦେଖିଥିଲୁ, ଶେଉଳ ମାଛ, ଶାଳ ମାଛ ଏଇଠି ସବୁ ବୁଲୁଥିଲେ ଆସି ପଦାରେ। ଆଜି କାଇଁ ଆଜି ନାହାନ୍ତି, ତାକୁ ଧରି ନେଇଗଲେଣି ନା କଣ?
ମାଛ ଦେଖିପାରିଲିନି।
ତୋରି ପାଇଁ ଦେଖିପାରିଲିନି, ତୁ ଆଇଛୁ ବୋଲି ସେ ଆଜି ବାହାରିଲେନି। ଚାଲ ଯିବା, ଚାଲ ଘରକୁ। ତ ଗାଇଜ, ଏବେ ବିରିୟାନୀ ଖାଇଦିଏ, ଭୋକ ଜୋର ଲାଗିଲାଣି। ବିରିୟାନୀ ତା ସହିତ ଦୁଇଟା ପିଆଜ ବି ନେଇ ଆସିଛି। ତ ମୁଁ କ'ଣ ଖାଇ ପିଇକି ପଳେଇ ଆସିଲି। ସେକେଣ୍ଡ ଟାଇମ୍ ଆସିବାର ହେଇଗଲା, ବିଲକୁ ଆସିବାର ସେକେଣ୍ଡ ଟାଇମ୍ ହେଇଗଲା। ବାକି ମାଙ୍କଡ଼ ଫାଙ୍କଡ଼ ଯାହାକୁ ଆସିନାହାନ୍ତି, ନ ଆସନ୍ତୁ ଭଲ, କାହିଁକିନା ବାପା ନାହାନ୍ତି ଘରେ, ବୋଉ ବି ରହୁଛି ଘରେ, ମୋତେ ଯିବା ଆସିବା କରିବାକୁ ପଡ଼ୁଛି। ବାକି ଏଇ ସେ ଯେଉଁ ଜେସିବିଟା ଖୋଳୁଥିଲା କୁଆଡ଼େ ପଳେଇଲେଣି। ଏଇ ସିଧାରେ ଖୋଳୁଥିଲା, ଏଇଭଳିଆ କାହିଁ ନାହିଁ। ଓ ହୋଇ ଯାଇ ସେଠି ହେଲାଣି ଗାଜାନି, ଯାଇ ସେଠି ହେଲାଣି, ଦେଖାଉନଥିବ ବୋଧେ। ଓ ଏଇ ସିଧାରେ ହେଲାଣି। ମୁଁ ଯେତେବେଳେ ଆସିଥିଲି ସକାଳେ ସେ ଏଇଠି ଖୋଳୁଥିଲା, ଏଇଠୁ ଖୋଳି ଖୋଳିଆ ସେତେ ବାଟ ପଳେଇଲାଣି। ମୁଁ ଯାଇ ଘରକୁ ଯିବା, ଜଲ୍ଦି ଜଲ୍ଦି ଘରକୁ ପଳାଏ। ମାଙ୍କଡ଼ ଫାଙ୍କଡ଼ ତ ନାହାନ୍ତି, ବେକାର ଆସିକି କିଛି ଲାଭ ବି ନାହିଁ, ଏଠି ବି ରହି ବି ହେବନି ଟୋଟାଲି, ଏଠି ବସିବାକୁ ଛାଇ କେଉଁଠି ନାହିଁ। ପଳାଏ ଘରକୁ। କାଞ୍ଚି, ଏଠି କ'ଣ ଶୋଇଛୁ? ହଁ, ଗଜାନ ଆସିକି ଗୋଟେ କାନ୍ଥ କଡ଼ରେ ଶୋଇପଡ଼ିଛି, ତାକୁ ଏଠି ଥଣ୍ଡା ଲାଗୁଛି। ଶୋଇପଡ଼ ଶୋଇପଡ଼। ଯାଇ ଦୋକାନରୁ ଗୋଟେ ଦହି ନେଇକି ଆସିବା, ଆଜି ଦହି ପଖାଳ ଖିଆ ହବ। ତବେ ନେଇ ଆସିଲି ଦହି ଗୋଟେ, କାମ୍ପା ଗୋଟେ। କ'ଣ ହେଇଛି? କ'ଣ ଏମିତି ଝାଳ ନାଳ ହେଇଛି? କ'ଣ ହେଇଛି? ଏ ଅନା, ତାକୁ କାଇଁ ଚିଡ଼ୁଆ କରିଛୁ କେନି? ଏଇ ଏଇ, ଶାବୁଳ କୁଆଡ଼େ ଅଛି? ଏଇ ଅନା, ତାକୁ ଚିଡ଼େଇ ଦେଇଛନ୍ତି, ତାକୁ ଶାବୁଳ।
ଚିଡ଼ଉଛନ୍ତି ଆଉ ଛୁଆଟାକୁ ସବୁବେଳେ। ଆଉ ଥାଉ, ରୁହ ରୁହ, ବାବା।
ବାବା ଓ ମାରି ପକେଇବ।
ଥାଉ।
ଅନା ଅନା ଅନା, ଗାଇ ଜଣା ଗୋଟେ ଧରିକି ବାଡ଼ି ଧରିକି ଯାଉଛି ବାଡ଼ି। ଛାଡ଼େ।
ମାରନ୍ତି ନାହିଁ।
ଚିଡ଼ୁଆ ଏଇ ଓ ଓ।
ଭାଇ।
ସିଏ ଲୁଚି ଯାଇଛି, ଲୁଚି ଯାଇଛି, ସେ ଲୁଚି ଯାଇଛି। ତାକୁ ପୁରା ଚିଡ଼େଇ ଦେଇଛନ୍ତି। ଗୋଟେ ଫାଷ୍ଟ ଆସି ଶାବୁଳ ଧଇଲା, ତାପରେ ଗୋଟେ ବଡ଼ ଲମ୍ବା ବାଉଁଶ ଗୋଟେ ଧରିକି ଯାଇଛି।
ବାବାଙ୍କୁ ମାରନ୍ତି।
ଏଇ ମାମାଲି କରିବା।
ଆଉ ପରେ ଗାଧେଇ ଯାଉନୁ, ଓଦା ହେଇଛୁ।
ତାକୁ ଚିଡ଼ୁଆ କରିଦେଉଛନ୍ତି ଏଇଭଳିଆ ଚିଡ଼େଇ ଚିଡ଼େଇ। ଭାଇ, ତୋର କ'ଣ କଲା ସେ? କ'ଣ କଲା ତ ଆସି ଗୋଡେଇକି ତାକୁ ମାରୁଛୁ? କ'ଣ କଲା ତୋର? ଘରୁ ନ ଯାଇ ଗାଧେଇକି ଏଠି ଓଦା ହେଇଛି ଗୋଟା ଭଳିଆ, ତାକୁ ଗୋଡ଼ଉଛି ଆସି। ହଁ, ଯା ଘରକୁ, ଯା ଯା ଘରକୁ।
ଯା, ଜୋତା ମାରିବି ଯା।
ଖାଲି ଘରେ ଆସି ବୁଲିଲା ଏଠି। ଏଇଠି ଜଗିବୁ, ସେ ତ ଯାଇ ସେପଟେ ବୁଲୁଛି, ତୁ ଏଇଠି ଜଗିବୁ। ଭାଇ ମାମଲି କରିବା।
ବୁଲୁଛନ୍ତି।
ହଁ।
ଏବେ ବୁଲୁଛନ୍ତି।
ଏଇ ସେ ତୋରି ଆଗରେ ଭାଇ ବୁଲୁଛି।
ବୁଲନ୍ତୁ।
ତୁ ତ କିଛି କରିପାରିବୁନି, ମାମଲି କରିବା ଜଗିଛୁ ମାରି ବୋଲି ନା କଣ? ଯାଏ ଏବେ ଦହି ପଖାଳ ଖାଇଦେବା, ଆଗେ ଖାଇଦେମି ତାପରେ ଗାଧେଇମି। ଦହି ପଖାଳ, ଭେଣ୍ଡି ଆଳୁ ଭଜା, ଏଇଟା ଭେଣ୍ଡି ବିଲାତି ଦଳା। ଏ କ'ଣ କରୁଛୁ?
ମସାଜ।
ସେଇଠି ସବୁ ମସାଜ କରନ୍ତି। ଏ ରଖ, ଚାର୍ଜ ସରିଯିବ। ଗାଇଜ, ଏବେ ମେଘ ଉଠିକି ଆସିଲାଣି। ଏପଟ ସାଇଡ଼ରୁ ଆଜି ଉଠେଇଛି, ସେପଟ ସାଇଡ଼ ପୁରା ଅନ୍ଧାରିଆ ଦେଖାହେଲାଣି। ଖରାଦିନ ଆସିଲା ମାନେ 4ଟା ବେଳେ ମେଘ ହେବାଟା କମ୍ପଲସରି। ଏଇଗୁଣା ମେଘ ହେଇନି, 5ଟା ପରେ ହେଲାଣି, କିନ୍ତୁ ମେଘ ଉଠେଇକି ଆସିଛି। ସେଇପଟ ସାଇଡ଼ ଉଠେଇଛି ମେଘ। କାଇଁ ଏତେ ବେଳୁ ଖାଇଲେଣି ପଖାଳ? ମୁଁ ବୁଝୁଛି। ମୁଁ ଖାଇମି ପା ବାନୁ। ଆଉ ତୁ କ'ଣ ଏକା ଖାଇବୁ ନା କ'ଣ? ବେଶୀ ସିଆଣିଆ ତୁ। ବହୁତ ତାର ଭାଜି ଦେଇଛି ଆଳୁ, କହୁଛି ମୁଁ ଏକା ଖାଇବି। ମୁଁ ଯାଇ ଦିଟା ପଖାଳ ଖାଇଦି। ଏଇଖୁଣା ଟାଇମ୍ ହେଇଛି 6:30, 7ଟା ବାଜିଲାଣି। ଖରାଦିନ ଏଇ ଟାଇମ୍ରେ ପଖାଳ ଖାଇଲେ ବଢ଼ିଆ ବି ଲାଗେ। ଦଳା ଦଳି ଗୋଟେ କ'ଣ କରିବୁ ତା ସହିତ? ତୁ ଦଳି ପାରୁନୁ କି? ଆଉ ମୁଁ କାହିଁ ଦଳି ନା, ମୋ ନାଇଁ ବା ଖଣ୍ଡିଆ ଦଳିବୁ ଚାଲେ। ପଖାଳ ଆଳୁ ଭଜା କାହିଁ ଏଥିରେ କଲର୍ ପକେଇ ଦେଇଛି, ଭଜା ନାଲା ନାଲା ଦେଖାଯାଉଛି ସେଇଥିପାଇଁ। ଆଉ କ'ଣ
କାଶ୍ମୀର ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇ ଦେଇଛି। ଯାଉଛି ମେଳା ଦେଖି।
କୋଉ ମେଳା?
ଏଇଠି ହଉଛି ବଜାରରେ।
କି ମେଳା ହଉଛି ମତେ କହିବି ଜାଣି।
ମେଳା ହଉଛି, କି ମେଳା ହଉଛି?
କୋଉଠି ବଜାର ହଉଛି?
ସେଇ ଯୋଉ ଏଠି ଆଗରେ ସୁନ୍ଦର ମୋ। ଗାଇଜ, ଆମ ବଜାର ବାହାରେ ଗୋଟେ ମେଳା ହଉଛି, ଆଜି ବୁଲିବାଲି ପଳେଇ ଆସିବି। କିନ୍ନରିଆ ବି ଅଛନ୍ତି, ଯାଇକି ବୁଲିକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ଛୋଟ ମେଳାଟେ, ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହଁ, ସବୁଆଡ଼େ ତ ଚାଲି ଯାଉଛି ବାହାରିକି।
ଆଉ କ'ଣ ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା?
କ'ଣ ଅସୁବିଧା?
ଆଉ କ'ଣ 24 ଘଣ୍ଟା ବାଡ଼ରେ ବସନି ଯାଇ?
24 ଘଣ୍ଟା ବାଡ଼ରେ ବସୁଛୁ, ଫାଡ଼ ଧରିକି ହାଣୁଛୁ।
ହଁ ତ ବସୁଛି ନା ଯାଇକି ବସୁନି?
ପୁରା 24 ଘଣ୍ଟା।
ତୁ ଯାତ୍ରା ଦେଖି ବସିକି ବଗନା ବସି ଯାତ୍ରା ଦେଖି।
ଅତି ଗୋଟେ ସବୁବେଳେ କଣ ଚାଲି ଯାଉଛି ବାଗଡ଼ଙ୍କ ସାଙ୍ଗରେ ଯୁଆଡ଼େ ପାନି।
ଯାତ୍ରା ଦେଖ। କୁଆଡ଼େ ବାଗଡ଼ା ସାଙ୍ଗରେ କୁଆଡ଼େ ଗଲି? ଆଉ ନଗଲେ ଭିଡ଼ିଓଟା କିଏ କରିବ? ତୁ କରିବୁ?
ଭିଡ଼ିଓଟା କରିବି।
ଆଉ କିଏ କରିବ?
ରାତି ଅଧରେ ମେଘ ପବନ ହେଇଯାଏ ଭଦ୍ରକ। ତ ବାପା ଯାଇଥିଲା ନା?
ବାପା ଦେଖିନାହାନ୍ତି କୁଆଡ଼େ। ତୁ ଦେଖ, ଯାତ୍ରା ଦେଖ। ତ ଆମେ ଏଖୁଣା କିନମୁ ଯିବୁ। ତ ଏବେ ଆସି ପହଞ୍ଚିଗଲୁ ଗାଇଜ। ଏ ମେଳାଟା ନା ହେଉଛି ରସ୍କାଗଡ଼ି। ଗାଡ଼ି ବି ଏଇଠି ରଖିଦେଲୁ, ଗାଡ଼ି ଷ୍ଟାଣ୍ଡ ଏଇଟା। ତ ଏବେ ତଳକୁ ଚାଲ, ବନ୍ଧ ତଳକୁ ହେଉଛି ମେଳାଟା। ଗାଇଜ, ଏଇଠି ଗୋଟେ ମନ୍ଦିର ବି ଅଛି, ବାବା ସିଦ୍ଧନାଥ ପୀଠ। ଯାଇ ମନ୍ଦିର ଦର୍ଶନ କରିଦେଇ ପଳେଇ ଆସିବୁ। ତାପରେ ମେଳା ବୁଲିବୁ। ଛୋଟିଆ ମେଳାଟା, ସାଙ୍ଗେ ସାଙ୍ଗେ ବୁଲି ଆସିବୁ। ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଲାଗିବ, ବୁଲି ଆସିବୁ। ଗାଇଜ, ମନ୍ଦିରଟା ପୁରା ନଈ କଡ଼କୁ। ଏଇଟା ନଈ, ମନ୍ଦିରଟା ଏଇପଟେ। ପୁରା ନଈ ପାଣି ଯେତେବେଳେ ହଉଥିବ, ନଈରେ ଫୁଲ୍ ପାଣି ହେଲେ ମନ୍ଦିର ଭିତରକୁ ବି ପଳେଇ ଆସୁଥିବ। ମନ୍ଦିର ପୁରା ବୁଡ଼ିଯାଏ। ଯେତେବେଳେ ନଈ ପାଣି ଆସେ, ମନ୍ଦିର ପୁରା ଅଧା ହେଇଯାଏ। ଆଜି ମନ୍ଦିରଟା ବି ବଢ଼ିଆ ହେଇଛି ପୁରା। ସେପଟ ରାସ୍ତା ଏମିତି ବୁଲିକି ଏମିତି ଯିବୁ ତଳକୁ, ପୁରା ତଳେ ଯାଇକି ମନ୍ଦିର। ମନ୍ଦିର ଚାରିପଟେ ଖାଲି ଶିବଲିଙ୍ଗ ହେଇଛନ୍ତି। ଏଇପଟ ଲାଇନଟା କେବଳ ଶିବଲିଙ୍ଗ ହେଇଛି। ଗାଇଜ, ବଢ଼ିଆ ହେଇଛି ଛୋଟିଆ ମନ୍ଦିରଟେ ପୁରା ଖାଲ ଭିତରେ। ଗାଇଜ, ଏଇଟା ହେଉଛି ସିଦ୍ଧନାଥଙ୍କ ଏଇଟା କୁଣ୍ଡ, ତାଙ୍କ ଯେଉଁ ପାଦୁକା କୁଣ୍ଡ। ଏଇପଟେ ଆସେ ପାଦୁକା ଗୁଡ଼ା, ସେଇଥିପାଇଁ ଏପଟେ ଯିବାକୁ ମନା ହେଇଛି। ଗୋଟେ ବୋର୍ଡ଼ ମରା ହେଇଛି, ବାଉଁଶ ଦେଇ ଦେଇଛନ୍ତି। ଏପଟାକୁ ଡେଇଁକି କେହି ଯିବେନି, ସେପଟେ ବାଟ ଯିବେ, ସେପଟେ ବୁଲିକି ଯିବେ। ଏଇଟା ନାଳଟା, କେହି ଡେଇଁକି ଯିବେନି। ତ ଏବେ ଠାକୁରଙ୍କ ଦର୍ଶନ କରିଦେଲି, ଯାଇ ଏବେ ମେଳା ବୁଲି। କିନ ତାର ଆସିଲାନି, ମୁଁ ଏକା ଆସିଲି। ଗାଇଜ, ଏଇଠି ଗୋଟେ ଡୋଳି ବି ପଡ଼ିଛି। ଏଇଟା ଡୋଳି ନୁହଁ, ଏଇଟା ଟ୍ରେନ୍ଟେ ଛୋଟିଆ। ଏଇଟା ଗୋଟିଏ ହିଁ ପଡ଼ିଛି, ଆଉ କିଛି ଏଠି ଡୋଳି ଫୋଳି ପଡ଼ିନି। ତା ଦେହରେ ପୁରା ଲାଇଟ୍ ଖାଲି ଝିକିମିକି ହେଉଛି। ଟ୍ରେନ୍ଟା ଏଇଟା। ଗାଇଜ, ଆମେ ଏଇଠି ରହିଥିଲୁ, ଏଇଟା ଖେଳିଥାନ୍ତୁ। ଦେଖିଲା ବେଳକୁ ମଉସାଙ୍କ ପାଖରେ କ୍ୟାସ୍, ଖାଲି କ୍ୟାସ୍ ହିଁ ନେଉଛନ୍ତି, ଅନଲାଇନ୍ ନେଉନାହାନ୍ତି। ଆମ ପାଖରେ ଟୋଟାଲି କ୍ୟାସ୍ ଟଙ୍କାଟେ ନାହିଁ, ଅନଲାଇନ୍ ହିଁ ପେମେଣ୍ଟ ଅଛି। ମଉସା ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି। ଟୋଟାଲି ରିଙ୍ଗ ଦେବେ, ରିଙ୍ଗ ଯେଉଁଟା ପଡ଼ିବ ତା ଭିତରେ ସେଇଟା ତମର। ତ ଏବେ ରହିଛି କ'ଣ ଖାଇବାକୁ। ଗାଇଜ, ଏଗୁଡ଼ା ରସାବଳି ଆଣିଲୁ। ଆଉ ଏବେ ଲାଇନ୍ ପଳେଇଲା ଗାଇଜ, ଟୋଟାଲି ମେଳା ଅନ୍ଧାର। ଯାହା ଖାଲି ଦୋକାନରେ ଗୋଟେ ଗୋଟେ ଲାଇଟ୍ ଜଳୁଛି, ସେଇଗୁଡ଼ା ଜଳୁଛି। ଆଉ ଏବେ ଆଣିଲୁ ମଞ୍ଚୁରିଆନ୍। ଗାଇଜ, ଏଇଟା ଛୋଟିଆ ଜାଗାଟେ, ସାଙ୍ଗେ ସାଙ୍ଗେ ବୁଲି ପଳେଇ ଆସିଲୁ। 10 ମିନିଟ୍ ଭଳିଆ ଲାଗିଲା। ମନ୍ଦିର ଦର୍ଶନ କଲୁ, ମେଳା ବି ବୁଲି ପଳେଇ ଆସିଲୁ। ଏମିତି ନେଇକି ଏରିଆଟା ଛୋଟ ଜାଗାଟେ, ଅଳ୍ପ ଦୋକାନ ବି ପଡ଼ିଛି। ତ ଗାଇଜ, ବେଶୀ ଘରେ ପହଞ୍ଚିଗଲି। ଯାଉଛି ପୁଣି ଏଡ଼ିଟିଂ କରିବି, ଦୁନିଆ ଟାଇମ୍ ଲାଗିବ, ଥକା ବି ଲାଗୁଛି। ଯାଇ ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. ଏଲୋ ଗଲା ଲୋ ଗଲା, ଏ ହିଁ ତଳେ ଗଳି ପଡ଼ିଲା ଲୋ। ସେଟା ଧୂଳି ହେଇଯାଇଛି, ଧୂଳି ହେଇଛି ନା? ଏ ଖାଇଦେଲା ବି ନା କାହିଁକି ନା ତଳେ ପଡ଼ିଲା ତ ଖାଇଦେଲା। ଏଇଠି କୋତରାଟେ ଦେଖ।